ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ଚିତ୍ର ମାଧ୍ୟମରେ ଆଙ୍କୁଛନ୍ତି ରାଧାକୃଷ୍ଣ। ପେଶାରେ ସେ ଜଣେ ଶିକ୍ଷକ, ହେଲେ ନିଶା ତାଙ୍କର ପଟ୍ଟଚିତ୍ର ଆଙ୍କିବା। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ଦେଶ ବିଦେଶରେ ପରିଚିତ କରାଇବା ପାଇଁ ହାତରେ ଧରିଛନ୍ତି ରଙ୍ଗତୁଳି। ପୌରାଣିକ କଥାବସ୍ତୁର ପଟ୍ଟଚିତ୍ରକୁ ଆଙ୍କିବା ପାଇଁ ମିଳୁଛି ଦେଶ ବିଦେଶରୁ ଅର୍ଡର। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ଚିତ୍ର ମାଧ୍ୟମରେ ଅତି ନିଖୁଣ ଭାବେ ପ୍ରତିପାଦନ କରିଦିଅନ୍ତି। ଯେ କେହି ବି ଦେଖିଲେ ପ୍ରଶଂସା ନ କରିବ ବା ନ କରି ରହିପାରିବନି। ସେମିତି ଜଣେ ଚିତ୍ରଶିଳ୍ପୀ ହେଉଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା କୁମ୍ଭାର ସାହିର ରାଧାକୃଷ୍ଣ ମହାପାତ୍ର। ଖଣ୍ଡପଡ଼ା ସହରର ଗୋବର୍ଦ୍ଧନ ମହାପାତ୍ର ଓ ରଜନୀ ମହାପାତ୍ର ପୁଅ ରାଧାକୃଷ୍ଣ। ସେ ପେଶାରେ କଳା ଶିକ୍ଷକ। ରାଧାକୃଷ୍ଣ ଶିଖରପୁର ନୋଡାଲ ହାଇସ୍କୁଲ 2013ରୁ କଳା ଶିକ୍ଷକ ଭାବେ କାମ କରୁଛନ୍ତି। ପେଶା ତାଙ୍କର ଶିକ୍ଷକତା ହୋଇଥିଲେ ମଧ୍ୟ ନିଶା ହେଉଛି ପଟ୍ଟଚିତ୍ର ଆଙ୍କିବା। ରାଧାକୃଷ୍ଣ ବାପାଙ୍କଠାରୁ ଅଷ୍ଟମ ଶ୍ରେଣୀରୁ ଏହି ଚିତ୍ରକଳା ଶିକ୍ଷା ଲାଭ କରିଥିଲେ। ଚିତ୍ର ଉପରେ ଅନେକ ଆଗ୍ରହ ଜମିବାରୁ ଭୁବନେଶ୍ୱରର ଗଣ୍ଡମୁଣ୍ଡା ସ୍ଥିତ ହସ୍ତକୁଟୀର ଶିଳ୍ପ ନିର୍ଦ୍ଦେଶାଳୟରେ 4 ବର୍ଷ ତାଲିମ ନେଇଥିଲେ। ସେଠାରୁ ଆସିବା ପରେ ଘରେ ଚିତ୍ର କରିବା ଆରମ୍ଭ କରିଥିଲେ। ଐତିହ୍ୟ ପରମ୍ପରା ସହିତ ଜଗନ୍ନାଥଙ୍କ କଳା, ସଂସ୍କୃତି ଓ ପୌରାଣିକ କଥାବସ୍ତୁକୁ ନିଜର ନିଖୁଣ ଚିତ୍ରକଳା ମାଧ୍ୟମରେ ସେ ଆଙ୍କିଥାନ୍ତି। ରାଧାକୃଷ୍ଣଙ୍କ ରାସ, ମଥୁରା ବିଜୟ, କାଞ୍ଚି ଅଭିଯାନ, ନାବକେଳି, କାଳିଆ ଦଳନ, ମାନଭଞ୍ଜନ, ରାମାୟଣ ଭଳି ଅନେକ ଚିତ୍ର ଆଙ୍କିଛନ୍ତି। ତେବେ ରାଧାକୃଷ୍ଣଙ୍କ ଘରକୁ ପଶିଲା ମାତ୍ରକେ ନଜରରେ ପଡ଼େ ବିଭିନ୍ନ ରଙ୍ଗ ସମେତ ତୁଳି ଉପରେ, ଆଉ ତାହା ହିଁ ତାଙ୍କର ସମ୍ପତ୍ତି ବୋଲି କହିଛନ୍ତି ରାଧାକୃଷ୍ଣ।
ରାଧାକୃଷ୍ଣ ମହାପାତ୍ର, ଖଣ୍ଡପଡ଼ା କୁମ୍ଭାରସାହି। ପଟ୍ଟଚିତ୍ର ମୁଁ ଦଶମ ଶ୍ରେଣୀରୁ ଚିତ୍ର କରି ଆସୁଛି ପଟ୍ଟଚିତ୍ର। ଆଉ ଭୁବନେଶ୍ୱରରେ ଆର୍ଟ ଟ୍ରେନିଂ ନେଇଥିଲି 4 ବର୍ଷ। ମୋ ଗୁରୁ ଗୋକୁଳ ବିହାରୀ ପଟ୍ଟନାୟକ, କଣ୍ଡୁରୀ ମହାରଣା, ଏମାନେ ସବୁ, ଗୋପୀନାଥ ମହାପାତ୍ର ମୋ ଜେଜେବାପା, ସିଏ ବି ପଟ୍ଟଚିତ୍ର କରନ୍ତି ଆଗରୁ। ତାଙ୍କଠୁ ମୁଁ ଶିଖିଛି ପଟ୍ଟଚିତ୍ର। ପଟ୍ଟଚିତ୍ର ପ୍ରତି ମୋର ବହୁତ ପିଲାବେଳୁ ବହୁତ ଆଗ୍ରହ ଥିଲା, କାହିଁକିନା ସବୁ ଠାକୁର ଦେବାଦେବୀଙ୍କ ଉପରେ ଚିତ୍ର ହୁଏ। ବହୁତ ଖୁସି ଲାଗେ ଚିତ୍ର କରିବାକୁ ପଟ୍ଟଚିତ୍ର। ପଟ୍ଟଚିତ୍ରରେ ରାସ, ନାବକେଳି, କାଳିଆ ଦଳନ, ମଥୁରା ବିଜୟ, ଅନ୍ୟାନ୍ୟ ସବୁ ରାମାୟଣ ଉପରେ ସବୁ ଷ୍ଟୋରି କାମ ହୁଏ ବି ରାମାୟଣ ଉପରେ।
ପଟ୍ଟଚିତ୍ର ପାଇଁ ଏବେ ମଧ୍ୟ ପାରମ୍ପରିକ ରଙ୍ଗ ଏବଂ ତୁଳା ବ୍ୟବହାର କରାଯାଉଛି। ପାରମ୍ପରିକ ପଦ୍ଧତିରେ ରଙ୍ଗ ପ୍ରସ୍ତୁତି କରାଯାଇ ପଟ୍ଟଚିତ୍ର ପ୍ରସ୍ତୁତ କରାଯାଏ। ବତିକଳାରୁ କଳା ରଙ୍ଗ କରାଯାଉଥିବା ବେଳେ ଲାଲ ରଙ୍ଗ ପାଇଁ ସିନ୍ଦୁର ବ୍ୟବହାର ହୋଇଥାଏ। ଗନ୍ଧକରୁ ହଳଦିଆ, ଶଙ୍ଖରୁ ଧଳା, ଖଣ୍ଡନୀଳରୁ ନୀଳ ରଙ୍ଗ ପ୍ରସ୍ତୁତ କରାଯାଇଥାଏ। ରଙ୍ଗ ଦେବା ପାଇଁ ପାହାଡ଼ି ମୂଷାର ଚୁଟି ଦ୍ୱାରା ପ୍ରସ୍ତୁତ ତୁଳି ବ୍ୟବହାର ହୋଇଥାଏ। ଏହି ପଟ୍ଟଚିତ୍ରକୁ ଅଧିକ ପ୍ରଚାର ପ୍ରସାର କରିବା ସହ ଯୁବବର୍ଗଙ୍କୁ ଶିକ୍ଷା ଦିଗରେ ରାଧାକୃଷ୍ଣଙ୍କୁ ପ୍ରୋତ୍ସାହନ ମିଳିଲେ ସେ ଆହୁରି ଆଗକୁ ବଢ଼ିପାରିବେ ବୋଲି କହିଛନ୍ତି।
ପଟ୍ଟଚିତ୍ର ଉପରେ ମୁଁ ରାଜ୍ୟସ୍ତରୀୟ ପୁରସ୍କାର ପାଇଥିଲି, ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଛି। ପଟ୍ଟଚିତ୍ର ବାହାରକୁ ମଧ୍ୟ ମୋର ବହୁତ ଯାଏ। ବାଙ୍ଗାଲୋର ଆଉ ହାଇଦ୍ରାବାଦ ମଧ୍ୟ ମନ୍ଦିରମାନଙ୍କରେ ମୋର ଚିତ୍ର ବି ବହୁତ ଲାଗିଛି। ପଟ୍ଟଚିତ୍ର ପାଇଁ ମୋ ପାଖକୁ 4-5 ଜଣ ପିଲା ଆସୁଛନ୍ତି ଚିତ୍ର ଶିଖିବା ପାଇଁ। ଆଉ ମୁଁ ଏବେ ଭାବିଛି ଛୋଟ ଗୋଟେ ଟ୍ରେନିଂ ସେଣ୍ଟର ନିଜେ ପର୍ସନାଲ୍ କରିକି ପିଲାଙ୍କୁ ଚିତ୍ର ଶିଖେଇବି ବୋଲି ଭାବିଛି। ସରକାର ବି ଯଦି କିଛି ପ୍ରୋତ୍ସାହନ ଦିଅନ୍ତା ପିଲାମାନଙ୍କୁ ଶିଖେଇବା ପାଇଁ ଦେଲେ ମାନେ ବହୁତ ଆଗକୁ ବି ଯାଇ ହୁଅନ୍ତା ପିଲାମାନଙ୍କୁ ଚିତ୍ର ଶିଖେଇକି। ତାପରେ ଆମ ଅଞ୍ଚଳର ବହୁତ ପିଲା ମଧ୍ୟ ଶିଖିପାରନ୍ତି ପଟ୍ଟଚିତ୍ର।
ଆମ ସାହିର ସେ ପୁଅଟେ, ବହୁତ ପିଲା ଏଠି ଆସିକି ଶିଖୁଛନ୍ତି ପଟ୍ଟଚିତ୍ର। ଆଙ୍କର ଆଙ୍କରିଂ ବି ବହୁତ ବଢ଼ିଆ ଅଛି। ଆଉ ରାମାୟଣ କ୍ଷେତ୍ରରେ ହଉ ବା ଜଗନ୍ନାଥଙ୍କ କ୍ଷେତ୍ରରେ ହଉ, ବହୁତ ସୁଲଭ ଇଏରେ କରୁଛନ୍ତି। ବହୁତ ପଟ୍ଟଚିତ୍ର ସରୁ କାମରେ ବି କରାହେଉଛି, ଆକର୍ଷଣୀୟ ଦେଖାଯାଉଛି। ତେଣୁକରି ଏଇ ଭାଇଙ୍କି ମୁଁ ବହୁତ ଧନ୍ୟବାଦ ଦେବି। ପିଲାମାନଙ୍କୁ ଶିଖେଇକି କିଭଳି ଉନ୍ନତି କରିବେ ପିଲାମାନେ, ତାଙ୍କ ଉପରେ ବହୁତ ଆଖ୍ୟା ଦେଉଛନ୍ତି ସେମାନେ। ତେଣୁକରି ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏଇସବୁ ପଟ୍ଟଚିତ୍ର ଆମ ଏଇ ଜାଗାମାନଙ୍କରେ ନାହିଁ, ତେଣୁକରି ଆମେ ଦେଖିବାକୁ ବହୁତ ଆକର୍ଷିତ ହେଉଛୁ। ଯାହା ବି ବଞ୍ଚେଇକି ରଖିଛନ୍ତି ବହୁତ ବଢ଼ିଆ। ତେଣୁକରି ବାହାର ଦେଶକୁ ବି ଯାଉଛି, ବହୁତ ବି ପ୍ରାଇଜ୍ ଫ୍ରାଇଜ୍ ପାଇଲେଣି। ବହୁତ ବହୁତ ଖୁସି ଲାଗୁଛି ଦେଖିକି।
ମୁଁ ତ ଦେଖି ଆସୁଛି ଆଜ୍ଞା 1998 ମସିହାରୁ।
ଏଠି ଆସିକି ଶୁଏ ଭାଇଙ୍କ ପାଖରେ ରାତି ଅଧେ। ମୁଁ ଏଠି ଶୋଇଥିବି, ସେ ଚିତ୍ର ରାତି ଯାକ ଏମିତି କରୁଥିବେ। ଉଠିଲା ବେଳକୁ ତାଙ୍କର ଚିତ୍ର ଚାଲିଥିବ। ଇଏ ବି ଗୋଟେ ଭଲ ସଂସ୍ଥା ଭାଇ କରୁଛନ୍ତି। କେତେ ଜଣ ପିଲା ବି ଉପକୃତ ହୋଇପାରୁଛନ୍ତି, ନିଜ ପରିବାର ବି ପ୍ରତିପୋଷଣ କରିପାରୁଛନ୍ତି। ଦଶ ଅବତାର, ଗଣେଶ ମୂର୍ତ୍ତି, ରାମଙ୍କର ଯେଉଁ ରଘୁନାଥଙ୍କର ସବୁ ପ୍ରକାର ବେଶ, ବନବାସ, ଅଭିଷେକ। ଯେଥିପାଇଁ ବହୁତ ଖୁସି ଲାଗୁଛି। ଆମ ଗାଁର ଜଣେ ଭାଇ ବହୁତ ଆଗକୁ ଯାଇପାରୁଛନ୍ତି, ପିଲାମାନେ ବି ବହୁତ ଉପକୃତ ହେଉଛନ୍ତି। ଆମ ଗାଁ ଲୋକ ବି ଭାରି ଖୁସି, ତାଙ୍କ ପାଇଁ ଆମେ ବି ଗର୍ବିତ ନିଜକୁ ଅନୁଭବ ମନେ କରୁଛୁ।
ଆମର ସାର୍ ବହୁତ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କନ୍ତି। ଆମେ ଏହାକୁ ବହୁତ ପିଲା ଦେଖି ଆସୁଛୁ ଓ ଆମର ସାର୍ ଆମ ଖଣ୍ଡପଡ଼ାରେ ବହୁତ ମଧ୍ୟ ଚିତ୍ର ଆଙ୍କନ୍ତି। ଆମେ ଏହାଦ୍ୱାରା ବହୁତ ପ୍ରେରିତ ହେଉଛୁ, ଯାହାଫଳରେ ଆମେ ଆଗକୁ ଏହି କଳା ଶିଖିବାକୁ, ଆମେ ଏହି କଳାକୁ ଆଗକୁ ଶିଖିବାକୁ ଚାହୁଁଛୁ। ସେଥିପାଇଁ ଆମେ ସାର୍ଙ୍କ ପାଖକୁ ଆସୁଛୁ। ସେ କେତେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କନ୍ତି, ଆମେ ଏହାକୁ ଦେଖୁଛୁ ଓ ଶିଖୁଛୁ ମଧ୍ୟ।
ଖଣ୍ଡପଡ଼ାରୁ ନିରଞ୍ଜନ ସେଠୀଙ୍କ ରିପୋର୍ଟ, ଫୋକସ ପ୍ଲସ।